ହେଲେ ଦେହକୁ ନିଅନ୍ତୁ ନାହିଁ।
ଛାଡ଼ି ପଳେଇଗଲେ ମଦ ପିଉଛୁ?
ହଁ, ମୁଁ ମଦ ପିଉଛି।
ଆରେ, ମଦ ପିଇଲେ ତ କଲିଜା ଜଳିଯିବ, ପାକସ୍ଥଳୀ ପଚିଯିବ। ଯଦି ପିଇବୁ ନେ, ହାଣ୍ଡିଆ ଟିକେ ପିଇ, ପେଟ ଥଣ୍ଡା ରହିବ, ମନ ସ୍ଥିର ରହିବ। ଆରେ, ଲୋକ ରାଧାସ୍ୱାମୀ ଦେଖିକି ଆସିବେ।
ଭିଡ଼ିଓ ଦେଖିକି ଯଦି ସମସ୍ତେ ସବୁ ଶିଖି ଯାଆନ୍ତେ, ତାହେଲେ ରାମଦେବ ବାବାକୁ ଦେଖିକି କେତେ ଜଣ ଯୋଗ ଗୁରୁ ହେଇଯାନ୍ତେ, ନହେଲେ ମାଷ୍ଟର ସେଫ୍ ଦେଖିକି କେତେ ଜଣ ରୋଷେଇ ହେଇଯାନ୍ତେ।
ଆରେ, ସେସବୁ ଠିକ ଯେ, ତା ବୋଲି କଣ ଗୋଟେ ଝିଅ ପାଇଁ ତୋ ଜୀବନଟା ନଷ୍ଟ କରିଦେବୁ?
ତମେ ମାନେ ତ ସବୁ ଜାଣିଛ, ମୁଁ ପ୍ରିୟାକୁ 7 ବର୍ଷ ହେଲାଣି ଭଲ ପାଉଛି। ଘର ଆଟାଚିରୁ ପଇସା ଚୋରି କରି କରି ତାକୁ ଗିଫ୍ଟ ଦେଇଛି। ହେଲେ ଆର ମାସରେ ତା ବାହାଘର, ଆଉ ଗୋଟେ ଟୋକା ସେ ବାହା ହବ। କୋଉ ପ୍ରେମିକ ସହିବ? ତାଠୁ ଭଲ ତ ମଦ ପିଇ ପିଇ ମରିଯିବି।
ରହ, ଏସବୁ ବ୍ୟସ୍ତ ହନା, ମୋର ଗୋଟେ ବାଟ ଅଛି।
ବାଟ? କୋଉ ବାଟ?
ମହାମାଣ୍ଡା ବାବା, ଆଉ ବାବା ହଉଛନ୍ତି ମହା 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲା ମାଣ୍ଡା ବାବା। ମହାଲ ମାଣ୍ଡା ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି। ହେଲେ ବାବା, ତମେ କେମିତି ଜାଣିଲ? ମହାଲ ମାଣ୍ଡା ବାବା ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ ବାବା? 40 ଲକ୍ଷ ତୁ ଭୂତକୁ ମୁଁ ଚରେଇବା ଲୋକ। ମୁଁ ଭୂତ ଆସୋସିଏସନର ସଭାପତି ବାବା।
ବାବା, ତମେ ସବୁ କରିପାରିବ?
ନା, ଯେତିକି ପାରିବି ସେତିକି କରିବି। ବାବା ମହାଲ ମାଣ୍ଡା, କଣ ହେଇଛି କଣ?
ବାବା, ଖୁସିକି 6 ବର୍ଷ ହେଲା ଭଲ ପାଇଲେ।
ଆଚ୍ଛା।
ହେଲେ ସେ ବାହା ପାଇଁ ରାଜି ହଉନି।
ଏ ମହାଲ ମାଣ୍ଡା ବାବା। ମହାଲ ମାଣ୍ଡା ବାବା, ନେଇଯାଅ, ଏଇଟାକୁ ନେଇ ତୋ ମାଣ୍ଡକୁ ପିଇବା ପାଇଁ ଦବ। ବାହାଘର କଣ, ଯୋଉଥି ପାଇଁ ବି ରାଜି ହେଇଯିବ। ଯୋଉଠି ପାରେ ସେଇଠି।
ହ୍ୟାଲୋ।
ତୁମେ କୋଉଠି?
ମୁଁ ଘରେ ଅଛି।
ମୁଁ ତାହେଲେ ଯାଉଛି।
ବାପା ଘରେ ଅଛନ୍ତି।
ଆମେ ସିଆଡ଼ିକି ଯିବା, ସେଇଠିକି।
ନାଇଁ, ଆମେ ପରେ ଦେଖାହବା।
ମୁଁ ଜାଣିନି, ଆଜି ଦେଖାବା, ନହେଲେ ମୁଁ ଯାଉଛି।
ନାଇଁ, ହ୍ୟାଲୋ।
କଥା ଦେଖା ହବନି, ମୁଁ ଯାଉଛି, ଘରେ ବସିବି।
କଣ କରିବି? ସେ ତ ପଳେଇ ଆସିବ, ବାପା ଦେଖିନେବେ। ମୁଁ ଏଇଠୁ ପଳେଇ ଯାଉଛି।
କାହିଁ ବସୁଛ ବେ? ଆସୁନ।
17 ବୟସୀ ସରୋଜ କୋଳି ତ ଆଲୋ ମୋ ଚାଉଳ ଚୁନା, ସକାଳୁ ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା। ଝଡ଼ା ଭାରି ନିଦୁଆ, କେତେ କରୁଛୁ ଗାଧୁଆ, ତୋ ପାଇଁ ବସିଛି ଧରି ମୁଁ ହଳଦୀ ଗିନା।
ଯମୁନା, ଯମୁନା, ଯମୁନା ଯିବାକୁ ଅଛି। ଯମୁନା ଯିବାକୁ ଅଛି। ଯମୁନା ଯିବାକୁ ଅଛି। ଯମୁନା ଯିବାକୁ ଅଛି।
ଏ କିଏ?
अरे बोलो, अरे बोलो।